ଆମ ଚ୍ୟାନେଲ୍ ନୀଳାଚଲ ଏକାଡେମୀକୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏଜୁକେସନ୍ ବିଷୟର ୟୁନିଟ୍ ସେକେଣ୍ଡରେ ଥିବା ଲର୍ଣ୍ଣିଂ ପ୍ରୋସେସ୍ ଉପରେ ଆଧାରିତ ମୋଟିଭେସନ୍ ଆଣ୍ଡ ଲର୍ଣ୍ଣିଂ ବା ଶିକ୍ଷଣରେ ଅଭିପ୍ରେରଣା ପ୍ରସଙ୍ଗ ସନ୍ଦର୍ଭରେ କେତେଗୁଡ଼ିଏ ମୁଖ୍ୟ ତଥା CHSE selective MCQ ଉପରେ ଆଲୋଚନା କରିବା। ଏହି ପରିପ୍ରେକ୍ଷୀରେ ତୁମ ପାଇଁ ଏଠାରେ ପ୍ରଥମ ପ୍ରଶ୍ନଟି ହେଉଛି, ମୋଟିଭେସନ୍ ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି? ଏଠାରେ ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ମୋଭର, MOVERE, ଖ MOVRE, ଗ MORVE, ଗ MROV। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ MOVERE। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଅଭିପ୍ରାୟ ଆଚରଣକୁ କ'ଣ କରିଥାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଦୁର୍ବଳ କରିଦିଏ, ଖ ଶକ୍ତି ସମ୍ପନ୍ନ କରାଏ, ଗ ମାର୍ଜିତ କରାଏ ଏବଂ ଘଟି ହେଉଛି ପରିମାର୍ଜିତ କରାଏ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଖ ଶକ୍ତି ସମ୍ପନ୍ନ କରାଏ। ତେବେ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ମୂଳ କାରଣ ଅଟେ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଉତ୍ତେଜନା, ଖ ଆବଶ୍ୟକତା ପୂରଣ, ଗ ପୂର୍ବଜ୍ଞାନ ଏବଂ ଘ ଆଗ୍ରହ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଖ ଆବଶ୍ୟକତା ପୂରଣ। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ସ୍ୱରୂପକୁ ବୁଝାଏ ନାହିଁ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ମାନସିକ ପ୍ରକ୍ରିୟା, ଖ ମାନସିକ ଶକ୍ତି, ଗ ମାନସିକ ଅବସ୍ଥା ଏବଂ ଘ ମାନସିକ ଉତ୍ତେଜନା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ ମାନସିକ ପ୍ରକ୍ରିୟା। ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ କାରକ ନୁହେଁ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଅଭିପ୍ରେରଣା, ଖ ପ୍ରବୃତ୍ତି, ଗ ପରିପକ୍ୱତା ଏବଂ ଘ ବଂଶାନୁଗୁଣ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଖ ପ୍ରବୃତ୍ତି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ତଃ ଅଭିପ୍ରେରଣାର ଏକ ଉଦାହରଣ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ପ୍ରଶଂସା, ଖ ପୁରସ୍କାର, ଗ ପ୍ରତିଯୋଗିତା ଏବଂ ଘ ଆଗ୍ରହ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ ଆଗ୍ରହ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଜଣେ ବ୍ୟକ୍ତି କୌଣସି ଏକ କାର୍ଯ୍ୟ କରିବା ପାଇଁ ନିମ୍ନଲିଖିତ କେଉଁ କାରକଟି ତାଙ୍କ ଅଭିପ୍ରାୟର ମୁଖ୍ୟ କାରଣ? ଏହି ପ୍ରଶ୍ନର ଚାରିଟି ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲେ କ ଆବଶ୍ୟକତା, ଖ ଆଗ୍ରହ, ଗ ମନୋଭାବ ଏବଂ ଘ ହେଉଛି ବସ୍ତୁର ପ୍ରକୃତି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ, ଯାହାକି ଆବଶ୍ୟକତା। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଅଭିପ୍ରେରଣା ଏକ କେଉଁ ପ୍ରକ୍ରିୟା? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ମାନସିକ, ଖ ଶାରୀରିକ, ଗ ଆବେଗିକ ଏବଂ ଘ ହେଉଛି ସାମାଜିକ।
ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଆବେଗିକ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ପୁରସ୍କାର ଓ ପ୍ରଶଂସା ଶିକ୍ଷଣର କେଉଁ ପୁନର୍ବଳନ ଅଟନ୍ତି? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ ଯୁକ୍ତାତ୍ମକ, ଖ ବିଯୁକ୍ତାତ୍ମକ, ଗ ନିରପେକ୍ଷ ଏବଂ ଘ ହେଉଛି ସାପେକ୍ଷ।
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ ଯୁକ୍ତାତ୍ମକ।
ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଶିକ୍ଷଣ ପ୍ରକ୍ରିୟାରେ ବ୍ୟବହାର ପରିବର୍ତ୍ତନ ପାଇଁ କେଉଁଟି ଏକ ବିଶ୍ୱାସଯୋଗ୍ୟ ପ୍ରଣାଳୀ ନୁହେଁ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ପୁରସ୍କାର, ଖ ଦଣ୍ଡ, ଗ ଅଭିପ୍ରେରଣା ଏବଂ ଘ ହେଉଛି ପ୍ରଶଂସା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଦଣ୍ଡ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଦଣ୍ଡ ଓ ପୁରସ୍କାର କେଉଁ ଅଭିପ୍ରେରଣାର ଏକ ଉଦାହରଣ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଆନ୍ତଃ, ଖ ବାହ୍ୟ, ଗ ଅନୁକରଣ ଏବଂ ଘ ହେଉଛି ପ୍ରତିସରଣ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଖ ବାହ୍ୟ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଯେଉଁ ଆଭ୍ୟନ୍ତରୀଣ ଶକ୍ତି ବ୍ୟକ୍ତିକୁ ସ୍ୱତଃ ପ୍ରବୃତ୍ତ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଥାଏ, ତାହାକୁ କେଉଁ ଅଭିପ୍ରେରଣା କୁହାଯାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଆନ୍ତଃ, ଖ ବହି, ଗ କୃତ୍ରିମ ଏବଂ ଘ ହେଉଛି ଅନୁକରଣ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଆନ୍ତଃ ଅଭିପ୍ରେରଣା। ବର୍ତ୍ତମାନ ଆମେ ପୁଣି ଏକ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଅଭିପ୍ରାୟ ଆଚରଣକୁ କ'ଣ କରିଥାଏ? ଏହି ପ୍ରଶ୍ନର ଚାରିଟି ଉତ୍ତର ଗୁଡ଼ିକ ହେଲେ କ ଦୁର୍ବଳ କରିଦିଏ, ଖ ଶକ୍ତିସମ୍ପନ୍ନ କରାଏ, ଗ ମାର୍ଜିତ କରାଏ, ଘ ପରିମାର୍ଜିତ କରାଏ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଖ ଶକ୍ତି ସମ୍ପନ୍ନ କରାଏ। ବର୍ତ୍ତମାନ ପୁଣି ଏକ ଭିନ୍ନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଯେଉଁ ଅଭିପ୍ରେରଣା ପରିବେଷ୍ଟନୀରୁ ମିଳେ ତାହାକୁ କେଉଁ ଅଭିପ୍ରେରଣା କୁହାଯାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ବାହ୍ୟ ଅଭିପ୍ରେରଣା, ଖ ମୌଳିକ ଅଭିପ୍ରେରଣା, ଗ ଆଭ୍ୟନ୍ତର ଅଭିପ୍ରେରଣା ଏବଂ ଘ ମାର୍ଜିତ ଅଭିପ୍ରେରଣା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ ବାହ୍ୟ ଅଭିପ୍ରେରଣା। ତେବେ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଶଂସା ଓ ପୁରସ୍କାର ଶିକ୍ଷାର୍ଥୀକୁ ପାଠ ପ୍ରତି କ'ଣ କରିଥାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ମନୋଯୋଗୀ କରାଏ, ଖ ମନୋଯୋଗୀ କରାଇ ନଥାଏ, ଗ ନିରୁତ୍ସାହିତ କରାଏ ଏବଂ ଘ ଦୁର୍ବଳ କରାଏ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ ମନୋଯୋଗୀ କରାଏ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଶିକ୍ଷଣ ସାମଗ୍ରୀ ଶିକ୍ଷାର୍ଥୀକୁ ଶିକ୍ଷଣ ପାଇଁ କ'ଣ କରାଇଥାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ନିରୁତ୍ସାହିତ କରେ, ଖ ଉତ୍ସାହିତ କରେ, ଗ ହତୋତ୍ସାହିତ କରେ ଏବଂ ଘ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଖ ଉତ୍ସାହିତ କରେ। ଆଜି ଯେଉଁ ଶିକ୍ଷଣରେ ଅଭିପ୍ରେରଣା ପ୍ରସଙ୍ଗ ଆଧାରିତ MCQ ଗୁଡ଼ିକୁ ଆମେ ଏଠି ଆଲୋଚନା କଲେ, ସେସବୁ ଗୁଡ଼ିକ ନିଶ୍ଚିତ ରୂପେ ତୁମମାନଙ୍କୁ ଆଗାମୀ CHSE ପରୀକ୍ଷା ପାଇଁ ଦକ୍ଷତା ବୃଦ୍ଧି ନିମନ୍ତେ ଉପଯୋଗୀ ହେବ। ଆମ ଚ୍ୟାନେଲରୁ ଅପଲୋଡ଼ ହେବାକୁ ଥିବା ଶିକ୍ଷଣ ଉପଯୋଗୀ ଏପରି ଅନେକ ଭିଡ଼ିଓ ଗୁଡ଼ିକୁ ତୁରନ୍ତ ପାଇବା ପାଇଁ ତଳେ ଡାହାଣ ପାଖରେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରନ୍ତୁ ଓ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଏକ ଶିକ୍ଷଣୀୟ ପ୍ରସଙ୍ଗ ସହ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ଜୟ ହିନ୍ଦ।